ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ମଧ୍ୟ ଭଲରେ ଅଛି। ଆଜିର ରେସିପି ହେଉଛି ମୁଁ ପାଓ ଭାଜି ବନେଇକି ଦେଖେଇବି, ଯେଉଁଟାକି ଗୋଟେ ନୂଆ ମେଥଡ଼ରେ। ଆପଣମାନେ ଦେଖିଥିବେ ପାଓ ଭାଜି ସବୁ ବଜାରରେ ବହୁତ ପ୍ରକାର ପରିବାକୁ ମିଶାଇକି କରୁଛନ୍ତି, ବଟ୍ ମୁଁ କେବଳ ଆଳୁ ଆଉ ଟମାଟୋରେ ପାଓ ଭାଜି ରେସିପି ବନେଇକି ଦେଖେଇବି। ଆଉ ଏଥିପାଇଁ ପାଓ ଦରକାର। ତ ଚାଲନ୍ତୁ, ବହୁତ ଇଜି ମେଥଡ଼, କମ୍ ଜିନିଷରେ ବହୁତ କମ୍ ସମୟରେ କେମିତି ଆମେ ପାଓ ଭାଜି ଘରେ ବନେଇକି ଖାଇପାରିବା, ଚାଲନ୍ତୁ ମୁଁ ଦେଖେଇବି ଆଜି। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ଆମେ ପାଓ ଭାଜି ବନେଇବାର ପ୍ରୋସେସକୁ ଆରମ୍ଭ କରିବା। ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଏବେ ଗରମ ହେଇସାରିଲାଣି। ଏଥିରେ ଏବେ ଅଳ୍ପ କିଛି ରିଫାଇନ୍ ତେଲ ଦେବି। ତେଲ ଟିକେ ଗରମ ହେଇଗଲେ ଏଥିରେ ଗୋଟେ ପିଆଜ ପୁରା ଛୋଟ ଛୋଟ କରିକିରି କାଟିକି ରଖିଛି, ତାକୁ ପକେଇବି। ଆପଣ ଚାହିଁଲେ ଏଥିରେ ପିଆଜ ସ୍କିପ୍ ବି କରିପାରିବେ, ବିନା ପିଆଜ ରସୁଣ ବି କରିପାରିବେ। ପିଆଜଟା ଟିକେ ଲାଲ ହେଲା ଯାଏଁ ଭାଜିବା। ଏଥିରେ ଅଳ୍ପ କିଛି ଲଙ୍କାଗୁଣ୍ଡ ଆଡ଼୍ କରିଦେବା ଆଉ କିଛି ହଳଦୀ। ଏଇ ଯେଉଁ ପାଓ ଭାଜିର ରେସିପିଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ସବୁଠୁ ଅଲଗା। ଦେଖିଥିବେ ଆପଣମାନେ, ପାଓ ଭାଜିର ଯେତେ ବି ରେସିପି ଆସୁଛି ସବୁଥିରେ ବହୁତ ଗୁଡ଼ାଏ ଜିନିଷକୁ ନେଇ କରାଯାଉଛି, ତ ତା ଟେଷ୍ଟ ଅଲଗା ରହୁଛି, ଆ ଟେଷ୍ଟ ଗୋଟେ ୟୁନିକ୍ ରହୁଛି। ଆଉ ମୁଁ ଏଇଟା କେବଳ ଟମାଟୋ ଆଳୁରେ ଭାଜି ବନଉଛି। ୟା ପରେ ପିଆଜଟା ହେଇସାରିଲାଣି। ଏଥିରେ ଏବେ ଟମାଟୋ, ମୁଁ 2ଟା ଟମାଟୋ କାଟିକି ଏଠି ଗୁଣ୍ଡ ଗୁଣ୍ଡ କରି ରଖିଛି। ଏଥିରେ ଅଳ୍ପ କିଛି ଲୁଣ ଦେଇଦେବା। ଟମାଟୋ ମିଶିବା ପାଇଁ ଆକୁ ଆମେ 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା, ଟମାଟୋଟା ଆମର ମିଶିଯିବା ପାଇଁ। ଏବେ ଅଳ୍ପ ଟମାଟୋ ହେଇସାରିଲାଣି। ଏଥିରେ ଏବେ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ତାପରେ ଅଳ୍ପ କିଛି ଧନିଆ ପତ୍ର ପକାଇବା ଆଉ ବାକି ଯେଉଁ ହଳଦୀ ଗୁଣ୍ଡ ଥିଲା ତାକୁ ପକାଇଦେବା, ବାକି ଲଙ୍କା ଗୁଣ୍ଡ ପକାଇଦେବା। ଆଉ ଏଥିରେ ମୁଁ 1 ସ୍ପୁନ୍ ନେଇଛି ଏଠି ଆମର ଭାଜି ମସଲା ଯେଉଁଟା ମାର୍କେଟରେ ମିଳୁଛି, ଆଉ ଅଳ୍ପ କିଛି ଗରମ ମସଲା ଗୁଣ୍ଡ। ସବୁକୁ ଭଲ ଭାବରେ ମିଶାଇଦେବା। ପୁରା ଇଜି ପ୍ରୋସେସ୍। ଆକୁ 1 ମିନିଟ୍ ଛାଡ଼ିଦେବା ଅଦା ରସୁଣର ସ୍ମେଲଟା ଯିବା ପାଇଁ। ଏବେ 1 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଇଏ ପୁରାପୁରି ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏଥିରେ ଆମର ଭାଜିର ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ନେଇଛି, ଟମାଟୋ ଅଲରେଡ଼ି ଆଡ଼୍ କରିସାରିଛି। ତାପରେ 4ଟା ଆଳୁକୁ ସିଝେଇକି ରଖିଥିଲେ, ସିଝେଇକି ଭଲ ଭାବରେ ମୁଁ ଚୋପା ଛଡ଼େଇକି ଚକଟି ଦେଇଛି, ଆକୁ ଏଥିରେ ଆଡ଼୍ କରିଦେବି। ଆକୁ କିନ୍ତୁ ଭଲ ଭାବରେ ଟିକେ ମିଶାଇବାକୁ ପଡ଼ିବ ଏଥିରେ। ତାପରେ କ'ଣ କରିବେ, ଏଥିରେ 1 ସ୍ପୁନ୍ ବଟର୍ ଆଡ଼୍ କରିଦେବେ। ଆକୁ ମିଶିବା ପାଇଁ 2 ମିନିଟ୍ ଛାଡ଼ିଦେବେ। ଚାଲନ୍ତୁ ଏବେ ଦେଖିବା ଏଇଟା କେମିତି ହେଇଛି। ଅଲରେଡ଼ି ହେଇସାରିଲାଣି। ଆକୁ ଟିକେ ଭଲ ଭାବରେ ମିଶାଇବେ, ଯଦି ଡାଲି ଘୋଟା ଥିବ ସେଥିରେ ଭଲ ଭାବରେ ଆକୁ ମିଶାଇ ଦେବେ। ଏବେ କ'ଣ କରିବା, ଆମେ ଏଥିରେ ଆଉ ଗୋଟେ ସ୍ପୁନ୍ ବଟର୍ ପକାଇଦେବା, ଆଉ କିଛି ଧନିଆ ପତ୍ର ପକାଇଦେବା।
ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଏଠି କହି ରଖୁଛି। ଆମର ଯେମିତି ବଜାରରେ ମିଳୁଛି ପାଓ ଭାଜି, ପାଓ ଭାଜିର ଯେଉଁ ଭାଜିଟା ଯେଉଁଟା, ସେଥିରେ ପୁରା ଦେଖିବେ ରେଡ଼୍ କଲର୍ ଆସୁଛି, କାହିଁକିନା ଏଥିରେ ଆମର କଲର୍ ଆଡ଼୍ କରାଯାଉଛି, ଯେଉଁଟାକି ଦେହ ପାଇଁ ବହୁତ ଖରାପ। ତେଣୁ ମୁଁ ଏଥିରେ ବିଲକୁଲ କୌଣସି ଫୁଡ଼୍ କଲର୍ ଆଡ଼୍ କରିନି। ତ ଆପଣମାନେ ଚାହିଁଲେ କରିପାରିବେ, ବଟ୍ ମୁଁ କହିବି ଦେହ ପାଇଁ ଯେଉଁଟା ସୁସ୍ଥ ସେଇଟା ଖାଇବା ନିହାତି ଦରକାର, ଆମେ ଘରେ ଖାଉଛେ। ଏବେ ମିଶିଗଲାଣି ଏସବୁ। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଆକୁ ଟିକେ ଘୋଡ଼େଇକି ଛାଡ଼ିଦେବା। ଏବେ ଆମର ଭାଜିଟା ସେପଟେ ବସିଛି, 2 ମିନିଟ୍ ମୁଁ ତାକୁ ଛାଡ଼ି ଦେଇଛି। ଏଥିରେ ଆମେ ଏବେ ପାଉଟାକୁ ସେକିଦେବା। ଦେଖନ୍ତୁ, ବଜାରରେ ଏମିତି ପାଉ ମିଳୁଛି, ଆଣିବେ ହେରି। ମଝିରେ ଏମିତି କାଟିଦେବେ। ଏବେ ଏଥିରେ ଆମେ ଟିକେ ବଟର୍ ନେବା। ବଟରରେ ଟିକେ ଭାଜି ମସଲା ଆଉ ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଦୁଇ ପଟ ଯାହା ଭଲ ଭାବରେ ଟିକେ ସେକିଦେବା। ଖାଲି ବଟର ବି ଆପଣମାନେ ସେକିପାରିବେ। ପାଉ ଏବେ ହେଇସାରିଲାଣି, ଏବେ ଆକୁ ଓହ୍ଲେଇ ନେବା। ଏପଟେ ଆମର ଭାଜିଟା ମଧ୍ୟ ହେଇସାରିଲାଣି, ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ, ପୁରା ୟୁନିକ୍ ଲାଗିବ। କାହିଁକିନା ମୁଁ ବହୁତ ଯେଉଁ ସବୁ ବହୁତ ପ୍ରକାର ପରିବା ଆଡ଼୍ କରନ୍ତି, ମୁଁ କିଛି କରିନି, କେବଳ ଆଳୁ ଆଉ ଟମାଟୋରେ ଭାଜି ପ୍ରସ୍ତୁତ ହେଇଛି। ଆଉ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଖାଇଲେ ହିଁ ଜାଣିପାରିବେ ଏହାର ଟେଷ୍ଟ, ବଜାରରେ ମିଳୁଥିବା ଭାଜି ଆଉ ଘରେ ବନେଇବା ଭାଜି ଭିତରେ କ'ଣ ଫରକ ଅଛି। ଚାଲନ୍ତୁ ଏବେ ଆକୁ ଆମେ କାଢ଼ି ନେବା। ଏବେ ଭାଜିଟାକୁ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ପୁରା ଡେକୋରେଟ୍ ରଖିଦେଇଛି। ଏଥିରେ ଅଳ୍ପ ଟିକେ ବଟର୍ ନେଇଯିବା। ମୋର ପ୍ରସ୍ତୁତ ହୋଇସାରିଛି ଆଳୁ ଆଉ ଟମାଟୋରେ ପାଓ ଭାଜି। ଆକୁ ଘରେ ଟ୍ରାଏ କରନ୍ତୁ, ଦେଖନ୍ତୁ ବହୁତ ସୁନ୍ଦର ଦେଖାହେଉଛି, ଟେଷ୍ଟ ମଧ୍ୟ ବହୁତ ଭଲ ରହିବ। ଆପଣ ଆକୁ ବିନା ପିଆଜ ରସୁଣରେ ମଧ୍ୟ କରିପାରିବେ। ଥରେ ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ଆଉ ସେୟାର କରନ୍ତୁ।